ଏକ ନମ୍ବର ରେଟିଂରେ ବାବର ଆଜମଙ୍କୁ ଗାଦିଚ୍ୟୁତ କଲେ ଗିଲ୍। ଭାରତୀୟ ଯୁବ ବ୍ୟାଟର ଶୁଭମନ ଗିଲ୍ ପାକିସ୍ତାନର ବାବର ଆଜମଙ୍କୁ ଗାଦିଚ୍ୟୁତ କରି କ୍ୟାରିୟରର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଆନ୍ତର୍ଜାତିକ ଦିନିକିଆ ମାନ୍ୟତାରେ ସଦ୍ୟତମ ତାଲିକାରେ ଗିଲ୍ ଚତୁର୍ଥ ଭାରତୀୟ ଭାବେ ଏକ ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଚଳିତ ବିଶ୍ବକପ୍‌ରେ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ପ୍ରଦର୍ଶନ କରି ଏହି ମାନ୍ୟତା ପାଇଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି ଏକ ନମ୍ବର ବ୍ୟାଟର ହୋଇସାରିଛନ୍ତି। ଗିଲ୍‌ଙ୍କ ପଏଣ୍ଟ ୮୩୦ ଠୁ ବାବରଙ୍କ ପଏଣ୍ଟ ୮୨୪, ୬ ରେଟିଂ ପଏଣ୍ଟ କମ୍ ପାଇ ଦ୍ବିତୀୟରେ ଅଛନ୍ତି। ଗିଲ୍ ଚଳିତ ବିଶ୍ବକପ୍‌ରେ ୬ଟି ପାଳିରୁ ୨୧୯ ରନ୍ କରିଥିଲା ବେଳେ ବାବର ୮ଟି ପାଳିରୁ ୨୮୨ ରନ୍ ସଂଗ୍ରହ କରିଛନ୍ତି। ସେହିପରି ବିରାଟ କୋହଲି ତିନୋଟି ସ୍ଥାନ ଉପରକୁ ଉଠି ଚତୁର୍ଥରେ ପହଞ୍ଚିଛନ୍ତି। ଦକ୍ଷିଣ ଆଫ୍ରିକା ବ୍ୟାଟର କ୍ୱିଣ୍ଟନ ଡିକକଙ୍କ ରେଟିଂଠାରୁ କୋହଲି ମାତ୍ର ଗୋଟିଏ ପଏଣ୍ଟ କମ୍ ପାଇଛନ୍ତି। କ୍ୱିଣ୍ଟନ ଡିକକଙ୍କ ରେଟିଂ ୭୭୧ ଥିଲା ବେଳେ କୋହଲିଙ୍କ ରେଟିଂ ୭୭୦ ରହିଛି। ଡେଭିଡ ୱାର୍ଣ୍ଣର ପଞ୍ଚମ ଓ ରୋହିତ ଶର୍ମା ଷଷ୍ଠ ସ୍ଥାନରେ ରହିଛନ୍ତି। ସେହିପରି ବୋଲରଙ୍କ ମଧ୍ୟରେ ମହମ୍ମଦ ସିରାଜ ଶୀର୍ଷ ସ୍ଥାନ ବଜାୟ ରଖିଥିଲା ବେଳେ କୁଲଦୀପ ଯାଦବ, ଜସପ୍ରୀତ ବୁମରା ଓ ମହମ୍ମଦ ସାମି ଶୀର୍ଷ ୧୦ ଜଣଙ୍କ ମଧ୍ୟରେ ଅଛନ୍ତି। ଅଲରାଉଣ୍ଡର ତାଲିକାରେ ସାକିବ ଅଲ ହାସନ ଏକ ନମ୍ବର ସ୍ଥାନରେ ଥିବା ବେଳେ ମଙ୍ଗଳବାର ଅବିଶ୍ୱସନୀୟ ପାଳି ଖେଳିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ଚାରୋଟି ସ୍ଥାନ ଉପରକୁ ଉଠି ଷଷ୍ଠରେ ପହଞ୍ଚିଛନ୍ତି। ଏକମାତ୍ର ଭାରତୀୟ ରବୀନ୍ଦ୍ର ଜାଡେଜା ଦଶମ ସ୍ଥାନରେ ରହିଛନ୍ତି। ଟେଷ୍ଟରେ ଆର୍ ଅଶ୍ୱିନ ବୋଲିଂରେ ଏବଂ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ତାଲିକାରେ ଶୀର୍ଷରେ ରହିଛନ୍ତି। ଭାରତ ଏବେ ଏକକାଳୀନ ଟେଷ୍ଟ, ଦିନିକିଆ ଏବଂ ଟ୍ୱେଣ୍ଟି-20 ମାନ୍ୟତାର ଶୀର୍ଷରେ ରହିଛି। ବ୍ୟୁରୋ ରିପୋର୍ଟ, ଆମରି ଖବର।